ନମସ୍କାର, ମୁଁ ଅଜିତ କୁମାର ମହାନ୍ତ, ଆମର MGNREG କାର୍ଯ୍ୟସ୍ଥଳରେ ଅଛି। ଏଠି ଆମର କାର୍ଯ୍ୟ ଆପଣମାନେ ଦେଖୁଛନ୍ତି, ବୋର୍ଡ଼ ବି ଲାଗିଛି। ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ କାର୍ଯ୍ୟ ରହିଛି, ଏଠି MGNREG board ରହିଛି। ଆମର ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ମୁଁ କାର୍ଯ୍ୟ ସାଇଡ଼୍ରେ ଆଜି କିଛି କହିବାକୁ ଚାହୁଁଛି। ଏପଟେ ଆପଣମାନେ ଦେଖିପାରିବେ, ଆମର କାର୍ଯ୍ୟକ୍ରମ ଚାଲିଛି ତିଲଦା ରାଜନଗର ରୋଡ଼ର ପ୍ଲାଣ୍ଟେସନ୍ସ, ଇଏ ବି MGNREG କାର୍ଯ୍ୟକ୍ରମ। ତ ଏ କାର୍ଯ୍ୟକ୍ରମ ଭିତରେ ଥାଇ ମୁଁ କିଛି କହିବାକୁ ଚାହୁଁଛି, କାରଣ ମୁଁ କୌଣସି ଅଫିସରେ ବସି କଥାବାର୍ତ୍ତା କରୁନାହିଁ। ମୁଁ ଏଇଠି ଥାଇକି ଶୁଣି ଦେଖିବେ, ମିଷ୍ଟର ଲକ୍ଷ୍ମୀଧର ବିଶ୍ୱାଳ ମହୋଦୟ କିଛି ଆମ ମାଧ୍ୟମରେ କିଛି ବାର୍ତ୍ତା ଦେଇଛନ୍ତି। ତ ମହାପଣ୍ଡିତଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ଆପଣ ମହାପଣ୍ଡିତ କାଳିଦାସ ହୁଅନ୍ତୁ ନାହିଁ। ଆପଣ ମହାପଣ୍ଡିତ କାଳିଦାସ ଏଇଟା ମୁଁ ଜାଣିଛି, କିନ୍ତୁ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ସରସ୍ୱତୀ ଆପଣଙ୍କ କଣ୍ଠରେ ବସି ନାହିଁ, ଆପଣ ସତ୍ ଜ୍ଞାନ ମିଳିନାହିଁ, ଯାହାଦ୍ୱାରା କି ଆପଣ ଆଜି କ'ଣ କରୁଛନ୍ତି? ଡାଳରେ ବସିକି ମୂଳକୁ ଛେଦନ କରୁଛନ୍ତି। ଭାବନ୍ତୁ ନାହିଁ ଯେ ଅନ୍ୟମାନଙ୍କୁ ଚିତ୍କାର କରିକି ଅନ୍ୟମାନଙ୍କର ମୁହଁକୁ ଆପଣ ବନ୍ଦ କରିଦେଇପାରିବେ। ସେ ସମୟ ଆପଣଙ୍କର ସରିଯାଇଛି ଏବଂ ସରିଯିବ ମଧ୍ୟ। ସାବଧାନ। ଆଉ ଆପଣ ଅନ୍ୟକୁ କଥା କହିବା ଆଗରୁ ନିଜକୁ ସଂଯତ ହେଇ କଥାବାର୍ତ୍ତା କରନ୍ତୁ, କାରଣ ଆପଣ ଭାବୁଛନ୍ତି ଆପଣଙ୍କୁ କେହି କିଛି କହିପାରିବେନି, ଆପଣ ଯାହା କହିବେ ଆପଣ ସେଇଟା ରାଇଟ୍। ସେଇଟା ଓଡ଼ିଶାର 60,000 ଦର୍ଶକ ମାନୁଥିଲେ ମଧ୍ୟ କେଉଁଝରର ଆଇରନ୍ ମ୍ୟାନ୍ ଏବଂ ଷ୍ଟିଲ୍ କାର୍ଯ୍ୟକ୍ରମ ହିସାବରେ ଆପଣ ଜାଣି ରଖନ୍ତୁ, ଆମେ ଆଇରନ୍ ମ୍ୟାନ୍ ହିସାବରେ ଛିଡ଼ା ହେବୁ। ଆପଣଙ୍କର ପ୍ରତ୍ୟେକ କଥାକୁ ଆମେ ବିରୋଧ କରିବୁ ଯଦି ଆପଣ ଭୁଲ କରୁଥାନ୍ତି। ଆପଣ କ'ଣ ଭାବୁଛନ୍ତି କେଉଁଝର ପିଲାମାନେ ନୀରବ, କେଉଁଝର ମୁଖ୍ୟମନ୍ତ୍ରୀକୁ ବୋକା ବନାଇ ଆପଣ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛନ୍ତି, ସେ ଆଶା ଭୁଲି ଯାଆନ୍ତୁ। ଆପଣ ଗତକାଲି ବା ବିଗତ ଦିନରେ ପାଣ୍ଡିଆନ ପାଇଁ ନଣ୍ଡା ହେଇଥିଲେ, ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ଆପଣ ମୋହନ ମାଝୀ ପାଇଁ ମଧ୍ୟ ନଣ୍ଡା ହେବେ ନିଶ୍ଚିତ। ମନେ ରଖନ୍ତୁ, ଏଇଟା ସାରା ଓଡ଼ିଶା ଦର୍ଶକ ମୁଁ କହୁଛି। ଆପଣ ଆଜି ଯାହା କହୁଛନ୍ତି, ଆପଣଙ୍କର କଥା ଆସନ୍ତାକାଲି ପରିବର୍ତ୍ତନ ହେଇଯାଉଛି। କ୍ଷମତା ପାଇବା ପାଇଁ ଆପଣ ଯାହା ଯାହା ଭୁଲ କରିଛନ୍ତି, କାରଣ ଆପଣ ନିଜକୁ ପ୍ରେସିଡେଣ୍ଟ କହୁଛନ୍ତି, ପ୍ରେସିଡେଣ୍ଟ ସୌଭାଗ୍ୟ ମିଶ୍ର କ'ଣ ମରିଯାଇଛନ୍ତି ନା ସେ ଇସ୍ତଫା ଦେଇଛନ୍ତି? କେଉଁ କାରଣ ଆପଣ ପ୍ରେସିଡେଣ୍ଟ ହେଲେ, କେମିତି ହେଲେ? ହଁ, ତଥାପି ଆମେ ନୀରବ ଅଛୁ। ଠିକ୍ ଅଛି, ଯାହା ଗୋଟେ ବ୍ୟକ୍ତି କାମ କରୁଛି ତାକୁ କାମ କରିବାକୁ ଦିଅ, ଆମେ କାହାକୁ ଅବଜେକ୍ସନ୍ କରୁନାହୁଁ। କିନ୍ତୁ ସରକାରୀ ଚିଠି ଯେଉଁଟାକୁ ଆମେ କିଛି କହିପାରିବୁନି, କଥା କହିପାରିବୁନି, କ'ଣ କାହିଁ କହିପାରିବୁନି? ସେଥିରେ ଜଣଙ୍କର ଡାଟା ପ୍ରସ୍ତୁତ କରିକି ଆପଣ ଦିଅନ୍ତୁ, ଛାଡ଼ନ୍ତୁ, କ'ଣ ଭୁଲ କ'ଣ ଠିକ୍ ତାକୁ ଆପଣ ଜାଣନ୍ତୁ, ତାପରେ ଜାଣିବେ। ଆଉ କ'ଣ ଉଚ୍ଚାସ୍ୱରରେ କଥାବାର୍ତ୍ତା କରି ଲୋକଙ୍କୁ ଡରାଉଛନ୍ତି? ଶେଖାୱତକୁ ଆଜିକି 35 ଦିନ 40 ଦିନ ହେଲା ଜେଲ୍ ଭର୍ତ୍ତି କରିଦେଇ ସାରିଲା ପରେ କ'ଣ ହେଉଛନ୍ତି ଆପଣ? ଲଙ୍କାର ହରିଶବ୍ଦ। ମୁଁ ଶେଖାୱତକୁ ବାହାର କରିବା ପାଇଁ ଚେଷ୍ଟା କରୁଛି କାହିଁ କହୁଛନ୍ତି ଆପଣ? ଆପଣ ବା ଶେଖାୱତକୁ ଭର୍ତ୍ତି କରିବା ପାଇଁ ଥାନା ଦ୍ୱାରରେ ରାଲି କରିଛନ୍ତି। ସାରା ଓଡ଼ିଶା ବିରୋଧ କରୁଥିଲେ, ବିରୋଧ କଲେ ବି ଶେଖାୱତକୁ ବାହାର କରିବୁ ଆମେ। ଆପଣ ଆଉ ଲଙ୍କାର ହରିଶବ୍ଦ ଦେଖିଲା ଭଳିଆ ଆଉ ଦୟା ତ ଆପଣ ଦେଖନ୍ତୁ ନାହିଁ। ତାକୁ ଯାହା ଦୟା ଦେଖନ୍ତି, 35-40 ଦିନ ସେ ଜେଲ୍ ଭିତରେ ରହିସାରିଲାଣି। ଧନ୍ୟବାଦ। ଅଧିକ କହିବା ପାଇଁ ଆଉ ଚେଷ୍ଟା କରନ୍ତୁ ନାହିଁ। ଆପଣ ଆପଣଙ୍କ ରାସ୍ତାରେ ଚାଲନ୍ତୁ, ପିଲାଙ୍କର ମଙ୍ଗଳ କରନ୍ତୁ। କିନ୍ତୁ ଯେ ବିରୋଧ କରୁଛି, ସମାଲୋଚନା କରୁଛି, ତାକୁ ଆପଣ ଉଚ୍ଚାସ୍ୱରରେ କଥାବାର୍ତ୍ତା କରନ୍ତୁ ନାହିଁ। ତାର କୌଣସି ସମାଧାନ ହେବ, ତାର ଉତ୍ତର କ'ଣ ହେବ, ଉତ୍ତର ରଖନ୍ତୁ। ଧନ୍ୟବାଦ, ନମସ୍କାର।